ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବରରୁ। କଟକରୁ ପୁଣି ନକଲି କାରଖାନା ଠାବ ହୋଇଛି। ଜଗତପୁର ଆଇବି ରୋଡରେ ଏକ ନକଲି ସସ୍ କାରଖାନା ଠାବ ହୋଇଛି। ବହୁ ପରିମାଣର ନକଲି ସସ୍ ସରଞ୍ଜାମ ଜବତ ହୋଇଛି। ଜଣେ ଅଭିଯୁକ୍ତକୁ ଗିରଫ କରିଛି ଜଗତପୁର ପୋଲିସ। କିଛିଦିନ ତଳେ ନକଲି ଘିଅ କାରଖାନା ଚଢ଼ଉ କରାଯାଇଥିଲା, ଆଉ ଆଜି ନକଲି ସସ୍ କାରଖାନାକୁ ଚଢ଼ଉ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକ ହେଉଛି ନକଲି କାରଖାନାର ପେଣ୍ଠସ୍ଥଳୀ କହିପାରିବା, କାରଣ ନିୟମିତ ବ୍ୟବଧାନରେ ଗୋଟିକ ପରେ ଗୋଟିଏ ନକଲି କାରଖାନା ଠାବ ହେଉଛି। କିଛି ଦିନ ତଳେ ନକଲି ଘିଅ କାରଖାନା ଠାବ ହୋଇଥିଲା, ଆଜି ନକଲି ସସ୍ କାରଖାନା ଠାବ ହୋଇଛି। କେବେଠୁ କାରଖାନା ଚାଲିଥିଲା, କ'ଣ ରହିଛି ଅପଡେଟ୍ ଖବର ନଭେଶ?
ଦେଖନ୍ତୁ, ବିଲକୁଲ ଆପଣ ଠିକ କଥା ହିଁ କହିଛନ୍ତି। ନକଲି କାରଖାନା ଗୁଡ଼ିକର ପେଣ୍ଠସ୍ଥଳ ପାଲଟିଛି କଟକ ସହର ତଥା ଏହାର ଉପକଣ୍ଠ। ନକଲି ସସ୍ ଆମେ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ଟମାଟୋ ସସ୍, ଯାହାକି ବ୍ୟବହାର ହେଉଥିଲା, ବିକ୍ରି ହେଉଥିଲା ଏବଂ ସ୍ୱାତି କଣ୍ଟିନେଣ୍ଟାଲ ସସ୍ ନାମରେ ଏଇଟା ବିକ୍ରି ହେଉଥିଲା। ଟମାଟୋ ସସ୍ ଏଇଟା ଲେଖାଯାଇଛି ବା ବିକ୍ରି ହେଉଛି, କିନ୍ତୁ ଏଥିରେ ଗୋଟିଏ ବି ଟମାଟୋ ପଡ଼ିନି। ଆମେ ଟିକେ ଭିତରକୁ, କାରଖାନା ଭିତରକୁ ଆପଣଙ୍କୁ ନେଇକି ଯାଉଛୁ। ଇଏ ହେଉଛି କାରଖାନାର ଚିଲି ସସ୍ ତିଆରି ହେଉଥିବା ଗୋଟେ କହିବା ଯେ ଡ୍ରମ୍କୁ କଟାଯାଇ ତିଆରି ହେଉଥିଲା ଏବଂ ଏଠି ଟମାଟୋ ସସ୍ ତିଆରି ହେଉଥିଲା। ଭିତରକୁ ଦେଖିଲେ ଆପଣ ହୋସ୍ ଉଡ଼ିଯିବ। ବାସ୍ତବିକ ଇଏ ହେଉଛି ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଟମାଟୋ ଏବଂ ଚିଲି ସସ୍ର। ଟମାଟୋ ଗୋଟିଏ ବି ଦେଖାଯାଉନି, ଚିଲି ଅର୍ଥାତ୍ ଲଙ୍କା ତ ବିଲକୁଲ ବି ନାହିଁ। ଅର୍ଥାତ୍ ଟମାଟୋ ଏବଂ ଲଙ୍କା ବଦଳରେ ଆଳୁ ଏଥିରେ ସିଝା ଯାଇକି ପକାଯାଉଥିଲା ଏବଂ କିଛି କ୍ଷତିକାରକ ବା ଶରୀର ପ୍ରତି କ୍ଷତିକାରକ ରଙ୍ଗ ମିଶା ଯାଉଥିଲା, ଏସେନ୍ସ ମିଶା ଯାଉଥିଲା ବା ସୁଗନ୍ଧିତ ଦ୍ରବ୍ୟ ମିଶା ଯାଉଥିଲା ଏବଂ ଯାହାଫଳରେ କି ତିଆରି ହେଉଥିଲା ଏଇ ଟମାଟୋ ସସ୍। ଏବଂ ଇଏ ହେଉଛି ସେଇ ଯେଉଁ ଏସେନ୍ସ ରହୁଛି, ଅଧିକାଂଶ ଏସେନ୍ସ ଯେଉଁ ରହୁଛି ତାଙ୍କର ସେସବୁ ଏକ୍ସପାୟରି କରିଯାଇଛି। ଏକ୍ସପାୟରି ଡେଟ୍ ପରେ ମଧ୍ୟ ଏମାନେ ବ୍ୟବହାର କରୁଥିଲେ। ଜଣେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ବା ଗିରଫ ତାକୁ ଦର୍ଶାଇ ସାରିଛି। ତାଙ୍କର ଯିଏ ରହିଛନ୍ତି କାରଖାନାର ମାଲିକାଣୀ, ପଚାରିବା। ମ୍ୟାଡ଼ାମ, ବର୍ତ୍ତମାନ କ'ଣ ଆପଣ କହିବାକୁ ଚାହିଁବେ?
ସେଇଟା ମୁଁ ଏଇଟା ଆପ୍ଲାଏ କରିଛି।
କେତେ ଦିନ ହେଲା ଚାଲୁଥିଲା ଏବଂ କେବେଠାରୁ ମ୍ୟାଡ଼ାମ ଚାଲୁଥିଲା?
ପ୍ରଥମ କଥା ମୁଁ କହୁଛି, ଏଇଟା ଭେଜିଟେବୁଲ୍ ସସ୍। ଆପଣ ଯେଉଁ କହୁଛନ୍ତି ଟମାଟର ନାହିଁ କି ଇଏ ନାହିଁ, ସେଇଟା ଭୁଲ କଥା। ଏଇଟା ଭେଜିଟେବୁଲ୍ ସସ୍, ଆଳୁ କଖାରୁରେ ହିଁ ହେବ। ଏତେ କମ୍ ରେଟ୍ରେ ଆମେ ଆଣିକି କେଉଁଠୁ ଦେବୁ, ବୁଝିପାରୁଛନ୍ତି ତ? ଆଉ ଟମାଟର ନାହିଁ, ଇଏ ନାହିଁ, ସିଏ ନାହିଁ କହିଲେ କିଛି ଲାଭ ନାହିଁ। ଆମେ
ଆପଣ ମ୍ୟାଡ଼ାମ ଚିଲି ସସ୍ ଲେଖୁଥିଲେ, ଟମାଟୋ ସସ୍ ଲେଖୁଥିଲେ,
ହଁ, ଚିଲିରେ ଲଙ୍କା ପଡ଼ୁଛି ବୋଲି ରାଗଟା ଲାଗୁଛି ନା। ଆମେ ଛୋଟିଆ କମ୍ପାନୀ, ଆମେ ତ ଆଣିକି ଷ୍ଟକ୍ ରଖିନୁ ଯେ ଆପଣଙ୍କୁ ଦେଖେଇ ପାରିବୁ। ଅଛି ଦେଖ, ଖାଲି ଆଳୁଟା ଯୋଗ ତ ଥିଲା ବୋଲି ଆପଣ ଦେଖିଲେ, ହେଲା ଏତିକି। ଆଉ ସବୁ ଲାଇସେନ୍ସ ଆମେ ଆପ୍ଲାଏ କରୁଛୁ।
ଆପଣ ମ୍ୟାଡ଼ାମ ଟ୍ରେଡ୍ ଲାଇସେନ୍ସ ନାହିଁ, କିଛି ଅନୁମତି ନାହିଁ?
ଯଦି ଚାହିଁବେ ଆପଣ ଓକିଲ ସାଙ୍ଗରେ କଥାବାର୍ତ୍ତା କରେଇଦେବି, ନାଇଁ ତ ମୋତେ ବୁଧବାର ପର୍ଯ୍ୟନ୍ତ ଟାଇମ୍ ଦେଲେ ମୁଁ ଡକ୍ୟୁମେଣ୍ଟ ସବମିଟ୍ କରିଦେବି।
କୋଉ କୋଉ ଜାଗା ମ୍ୟାଡ଼ାମ ବିକ୍ରି କରୁଥିଲେ?
କିଛି ନାହିଁ, ଏଇଠି ଏ ଛୋଟ ମୋଟ ଦୋକାନରେ ଗୋଟେ ଗୋଟେ ଦେଇକି ଚଳିବା କଥା, ଆଉ ଦବୁ କୋଉଠି?
ତେଣୁ ଶୁଣୁଥିଲେ ମାଲିକାଣୀଙ୍କ ପ୍ରତିକ୍ରିୟା କିଭଳି ଭାବେ ରହିଛି। ତେବେ ଯଦି ବାହାର କଥା କହିବା, ଏଠି ତ ତିଆରି ହେଉଥିଲା। ଇଏ ଚିଲି ସସ୍ର ନମୁନା ଆପଣ ଦେଖିପାରୁଥିବେ, ଲେବଲିଂ ଖାଲି ହେବା ବାକି ରହିଛି। ଏଗୁଡ଼ିକ ସବୁ ଚାଟ୍, ଗୁପଚୁପ ଏବଂ ଯେଉଁ ଫାଷ୍ଟଫୁଡ ଦୋକାନ ରହି ସେଠି ବିକ୍ରି ହେଉଥିଲା। ଏମିତି ବରାବର ପ୍ୟାକେଟରେ ପ୍ୟାକିଂ କରିକି ଏଗୁଡ଼ିକ ବିକ୍ରି କରାଯାଉଥିଲା ଏବଂ ପୋଲିସ ଆଜି ଚଢ଼ାଉ କରିକି ଏଠି ଚଢ଼ାଉ କରିଛି। ଏବଂ ବାହାରେ ଯଦି କହିବା, ୟାର ଆଉ ଗୋଟେ ଛୋଟ ୟୁନିଟ୍ ମଧ୍ୟ ବାହାରେ ରହିଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ ପୋଲିସ ଅଧିକାରୀମାନେ ଯାଞ୍ଚ ଲାଗିଛନ୍ତି। ଏସିପି ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, କେତେ ଦିନ ଧରି ଚାଲିଥିଲା ଏବଂ ବର୍ତ୍ତମାନ କ'ଣ ପାଇଲେ ପ୍ରାଥମିକ ଅନୁସନ୍ଧାନରୁ?
ଆମେ ପ୍ରାଥମିକ ଅନୁସନ୍ଧାନରୁ ଏହା ପାଇଛୁ ଯେ ଯେଉଁଟାକ ଶୁଭମ ଫୁଡ୍ସ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଭୁବନେଶ୍ୱର, ତାର ଲୋଗୋ, ତାର ଯେଉଁଟାକ ବୋତଲ ଉପରେ ଯେଉଁଟା ମରା ହେଉଛି, ସେଇଟା ସିଏ ଏଠି ୟୁଜ୍ କରୁଛନ୍ତି ଏବଂ ଯେଉଁଥିରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କିଛି ମରା ହେଉନି। ଆଉ ତାପରେ ସେଗୁଡ଼ା ମେରିକିରି ସେ ବଜାରର ବିଭିନ୍ନ ଦୋକାନରେ, ଅଣ୍ଡା ଦୋକାନ ହେଲା, ତୁମର ଚାଟ୍, ଗୁପଚୁପ ଏସବୁ ଦୋକାନରେ ଦିଆହେଉଛି ଏବଂ ଅନ୍ୟ କୌଣସି ଦୋକାନରେ ମଧ୍ୟ ଦିଆହେଉଛି, ସେଇଟା ଅଣ୍ଡର ଭେରିଫିକେସନ୍। ଆମେ ଏଠି ର ଚିଲି କିଛି ପାଇନୁ ବା ର ଟମାଟୋ କିଛି ପାଇନୁ। ବେସିକାଲି ଆମେ ଦେଖୁଥିଲୁ ସେ ଯେଉଁ କଲର୍ ଦିଆ ହେଇକିରି ଯେଉଁଟା କରାହେଉଛି, ଶାଗ କିଛି ପାଇଛୁ। ଯେଉଁ ଆମେ ମାନେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଦେଖୁଛେ, ହୁଏତ ଶାଗ ଗୁଡ଼ାକୁ ସେମିତି କରାଯାଇପାରେ। ଆମେ ଫୁଡ୍ ସେଫ୍ଟି ଇନ୍ସପେକ୍ଟର ଯିଏ ଅଛନ୍ତି ଆମ ସିଏମ୍ସିର, ତାଙ୍କ ସହିତ ଯୋଗାଯୋଗରେ ଅଛୁ। ସିଏ ଆସିଲେ ମଧ୍ୟ ଏଇଟା ଦେଖିବେ ଆକ୍ଚୁଆଲି କ'ଣ ହେଇଛି।
ସାର୍, ଗୋଟେ କଥା କହିପାରିବ, ବିଷାକ୍ତ ଥିଲା, ପଏଜନସ୍ ଥିଲା ନିହାତି ଭାବେ?
ମାନେ ଯାହା ବର୍ତ୍ତମାନ ଆମେ ପ୍ରିଲିମିନାରୀ ଦେଖୁଛୁ ଯେ ତାଙ୍କର ଜିନିଷ ଗୁଡ଼ା ଯେଉଁଟା ଥୁଆ ହେଇଛି, ତାର ଯେହେତୁ ଏକ୍ସପାୟରି ଡେଟ୍, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କିଛି ନାହିଁ, ତେଣୁ ସେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ଟା ନାହିଁ ମାନେ ସେଇଟା ମାର୍କେଟରେ ସେ ବିକି ଦେଉଥିବେ ହୁଏତ। ଏଇଟା
ସାର୍, ଯୋଉ ମିଶା ଯାଉଥିଲା ଯୋଉ ଇନଗ୍ରିଡିଏଣ୍ଟସ୍, ସେଥିରେ ବି ଏକ୍ସପାୟରି?
ଏ ଗୋଟେ ଏସେନ୍ସ ଆମେ ପାଇଛୁ, 14 ମସିହାର ଗୋଟେ ଲେଖା ହେଇଛି ଏସେନ୍ସ, ଗୋଟେ 17 ମସିହାର ଏସେନ୍ସ ଲେଖା ହେଇଛି। ସେଇଟା ଆମେ ଫୁଡ୍ ସେଫ୍ଟି ଇନ୍ସପେକ୍ଟରଙ୍କୁ ଡାକିକି ସେଟାର ବିଧିବଦ୍ଧ ତଦନ୍ତ କରିବୁ।
ଧନ୍ୟବାଦ। ଏସିପି ଏଥିରେ ସୂଚନା ଦେଉଥିଲେ ଆମକୁ। ବାସ୍ତବିକ 6ରୁ 7 ମାସ ହେଲା ଏଇ କାରଖାନା ଚାଲିଥିଲା ଏବଂ ଯେଉଁ ବଟଲ ଗୁଡ଼ିକ ଏଣେ ତେଣେ ଫିଙ୍ଗାଯାଏ, ତାକୁ ଡଷ୍ଟବିନ୍ରୁ ଉଠେଇକି ଶ୍ରମିକ ଶ୍ରେଣୀର ଲୋକମାନେ ଆଣିଥାନ୍ତି ଏବଂ ଆଣିଲା ପରେ ଏଠି ସେଗୁଡ଼ିକୁ ସଫା କରାଯାଏ, ୱାଶ୍ କରାଯାଏ ଏବଂ ତାପରେ ସେଥିରେ ଟମାଟୋ ଏବଂ ଚିଲି ସସ୍ର ଭ୍ରମ ସୃଷ୍ଟି କରୁଥିବା ବିଷାକ୍ତ ପଦାର୍ଥ ମିଶାଯାଏ ଏବଂ ଯାହାଫଳରେ କି ସେଗୁଡ଼ିକୁ ବିକ୍ରି ପାଇଁ ପଠାଯାଏ ଏବଂ ଯାହାକି ଏଇ ଯେଉଁ ଜିନିଷ ଖାଇବା ଦ୍ୱାରା କ୍ଷତିକାରକ ନିହାତି ଭାବେ। ସିଏମ୍ସିର ଫୁଡ୍ ସେଫ୍ଟି ଅଫିସର ଆସୁଛନ୍ତି, ତାଙ୍କ ସହିତ ଆଲୋଚନା ପରେ ବାସ୍ତବିକ ସେ ପରୀକ୍ଷାରୁ କରି ଜାଣିପାରିବେ ବାସ୍ତବିକ ଏହା କେତେ ମାତ୍ରାରେ କ୍ଷତିକାରକ ବା ହାନିକାରକ ଥିଲା।
ନବେଶ, ଆଉ ଗୋଟେ କଥା, ଆପଣ ଦୋକାନ ମାଲିକାଣୀ ସହିତ କଥାବାର୍ତ୍ତା କରୁଥିଲେ ଯେ ସେମାନଙ୍କ ପାଖରେ ସବୁ ପ୍ରକାର ଲାଇସେନ୍ସ ରହିଛି, ଟ୍ରେଡ୍ ଲାଇସେନ୍ସ ରହିଛି ଏବଂ ଯଦି କହିବା ପରବର୍ତ୍ତୀ ମୁହୂର୍ତ୍ତରେ ନଭେଶ ଆପଣଙ୍କ ପାଖକୁ ଆସିବ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ପୋଲିସ ତଦନ୍ତ କେତେ ବାଟ ଗଲା ଏବଂ କ'ଣ ପ୍ରକୃତରେ କେତେ ଦିନ ଧରି ଏଇଠି ଟମାଟୋ ସସ୍ କାରଖାନା ଚାଲିଥିଲା, ତା ଉପରେ ମଧ୍ୟ ଆମେ ଟିକନିକ ଖବର ଆମେ ଦର୍ଶକମାନଙ୍କୁ ଦେଖାଇବୁ। ଯେଉଁଭଳି ଭାବରେ ଅସଲି ବ୍ରାଣ୍ଡ ନାଁରେ ନକଲି ଜିନିଷ ବିକ୍ରି କରାଯାଉଛି, ଯାହା ନିହାତି ଭାବରେ ଖାଉଟିଙ୍କ ପାଇଁ ବିଷାକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କଟକରେ ପୁଣି ନକଲି ସସ୍ କାରଖାନା ଠାବ ହୋଇଛି ଏବଂ ଯଦି କହିବା ତାହେଲେ ନକଲି କାରଖାନାର ପେଣ୍ଠସ୍ଥଳୀ ପାଲଟିଛି କଟକ ସହର ଉପକଣ୍ଠ ଅଞ୍ଚଳ ଏବଂ ନିୟମିତ ବ୍ୟବଧାନରେ ଗୋଟିକ ପରେ ଗୋଟିଏ ନକଲି କାରଖାନା ଠାବ କରୁଛି ପୋଲିସ। କିଛି ଦିନ ତଳେ ନକଲି ଘିଅ କାରଖାନା ଠାବ ହୋଇଥିଲା ଏବଂ ଆଜି ନକଲି ସସ୍ କାରଖାନା ଠାବ କରିଛି ପୋଲିସ ଏବଂ ଚଢ଼ଉ କରିଛି, ଜଣକୁ ଗିରଫ ଅଟକ ରଖାଯାଇଛି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି। ନଭେଶ, ଆପଣ ଦୋକାନ ମାଲିକାଣୀଙ୍କ ସହିତ କଥାବାର୍ତ୍ତା କରୁଥିଲେ, ସେ କହୁଛନ୍ତି ଆମର ସବୁକିଛି ଠିକ୍ଠାକ୍ ଅଛି। ଯଦି ଠିକ୍ଠାକ୍ ଅଛି ତାହେଲେ ପୋଲିସ କାହିଁକି ଏଇ କରୋନା ସମୟରେ ହଠାତ୍ ଚଢ଼ଉ କଲା?
ଦେଖନ୍ତୁ, ଚୋର ମୁହଁ ଟାଣ, ଏଇଟା ଓଡ଼ିଆର ଗୋଟେ ଢଗ ଅଛି ଏବଂ ସେୟା ହିଁ ଏଠି ଦେଖିବାକୁ ମିଳୁଛି। ନା ଟ୍ରେଡ୍ ଲାଇସେନ୍ସ ଅଛି, ନା ତାଙ୍କ ପାଖରେ କିଛି ବି ଅନୁମତି ଅଛି, ତାପରେ ବି ଏଠି ତିଆରି ହେଉଥିଲା ଏଇ କ୍ଷତିକାରକ ସସ୍। କ୍ଷତିକାରକ ତ କହିବାନି, ବରଂ ୟାକୁ ମାରାତ୍ମକ ବୋଲି କହିବା ଏବଂ ପଏଜନସ୍, ନିହାତି ବିଷାକ୍ତ। ଏଇ ମିଶା ଯାଉଥିଲା, ଯାହାଦେହରେ ଇଏ ହେଉଛି ସେଇ ଗୋଟେ ସାମ୍ପୁଲ ଏବଂ ୟାକୁ ରଙ୍ଗକୁ ମିଶା ଯାଉଥିଲା ଏବଂ ଇଏ ରହୁଛି ସେଇ ରଙ୍ଗ ଏବଂ ଏଇଭଳି ବଡ଼ ବଡ଼ ପ୍ୟାକେଟରେ ରଙ୍ଗ ଏବଂ ଇତ୍ୟାଦି ସାମଗ୍ରୀ ମିଶା ଯାଉଥିଲା ଏବଂ ଇଏ ହେଉଛି ସେ ଏସେନ୍ସ, ଇଏ ସେଇ ଏସେନ୍ସ, ଟମାଟୋ କେଚପ୍ର ଏସେନ୍ସ ରହୁଛି। ଜାନୁଆରୀ 2017ରୁ ୟାର ଏକ୍ସପାୟରି ହୋଇସାରିଲାଣି ଏବଂ ତାପରେ ବି ୟାକୁ ବ୍ୟବହାର କରାଯାଉଛି। ତଦନ୍ତରୁ ତ ଜଣାପଡ଼ିବ ବାସ୍ତବିକ କେତେ ବୁନ୍ଦା ଏସେନ୍ସ ପଡ଼ିଲେ ଗୋଟେ ଟମାଟୋ ସସ୍ର ବଟଲ ତିଆରି ହୁଏ। ଆଉ କିଛି ରଙ୍ଗ ମୁଁ ଦେଖିବାକୁ ଚାହୁଁଛି। ଇଏ ହେଉଛି ଯେଉଁ ଟମାଟୋ ସସ୍ରେ ବ୍ୟବହାର ହେଉଥିବା କ୍ଷତିକାରକ ରଙ୍ଗ, ୟାର ମଧ୍ୟ ଏକ୍ସପାୟରି ସରିଯାଇଛି ବୋଲି ଯାହା କହିଛନ୍ତି। ଜାନୁଆରୀ 2020ରୁ ୟାର ଏକ୍ସପାୟରି ଡେଟ୍ ଏଇଟା ଏକ୍ସପାୟାର ହୋଇସାରିଛି, ତାପରେ ବି ଏଗୁଡ଼ିକ ବ୍ୟବହାର ହେଉଥିଲା। ତେଣୁ ନିହାତି ଭାବେ ପ୍ରଶାସନ ପାଇଁ ଗୋଟେ ବହୁତ ବଡ଼ ଚିନ୍ତାର କାରଣ ପାଲଟିଛି ଏଇ ନକଲି ସାମଗ୍ରୀ। କାରଣ ଏ ପ୍ରଥମ ଥର ନୁହେଁ, ୟା ପୂର୍ବରୁ ଯଦି କହିବା ଜଗତପୁରରେ ତ ପୂର୍ବରୁ ଏମିତି ଅନେକ ଫ୍ୟାକ୍ଟ୍ରି ଧରା ପଡ଼ିଛି। ଏବେ ଚୌଦ୍ୱାରରେ କିଛି ଦିନ ତଳେ ନକଲି ଘିଅ ପ୍ରସ୍ତୁତ ହେଉଥିବା କାରଖାନା ଠାବ ହୋଇଥିଲା ଏବଂ ସେଠି ଯାଆନ୍ତୁ ଜଣାପଡ଼ିଲା ଯେ ସେଠି ନକଲି ସସ୍ ମଧ୍ୟ ତିଆରି ହେଉଛି ଏବଂ ତାର ବହୁତ ବଡ଼ ନେଟୱାର୍କ ଗୋଟେ କାମ କରୁଛି। ସେ ନେଟୱାର୍କ କ୍ରମରେ ଆମେ କହିପାରିବା ଯେ ଗତକାଲି ଏଇଟା ହିଁ ଧରାପଡ଼ିଛି ଏବଂ ତାର ମାଲିକ ଯିଏକି ଭିତରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ପୋଲିସ ଗିରଫ କରିସାରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ତାଙ୍କ ବିରୁଦ୍ଧରେ କ'ଣ କ'ଣ ସବୁ ଦଫା, କ'ଣ କ'ଣ ସେକ୍ସନ ଲାଗୁଛି ତାହା ଦେଖିବାକୁ ପଡ଼ିବ। କାରଣ ଯେଉଁ ପଏଜନସ୍ ବା ସ୍ପୁରିୟସ୍ କହିପାରିବା ବା କ୍ଷତିକାରକ ପଦାର୍ଥ ତିଆରି କରୁଥିଲେ ଏବଂ ଏହା ନିହାତି ଭାବେ ବହୁତ କ୍ଷତିକାରକ। ବିଶେଷ କରି ଯେଉଁ ଚାଟ୍ ଗୁପଚୁପ ଦୋକାନୀ ଅଛନ୍ତି ଏବଂ ବାହାରେ ଯେଉଁ ଫୁଟପାଥରେ, ଓପନ୍ ମାର୍କେଟରେ ଯେଉଁମାନେ ବିକ୍ରି କରୁଛନ୍ତି ଖାଦ୍ୟ ସାମଗ୍ରୀ, ସେମାନେ ସାଧାରଣତଃ ଏ ଜିନିଷ ବ୍ୟବହାର କରିଥାନ୍ତି ଏବଂ ଗ୍ରାହକମାନେ ବା ଆମେମାନେ ଯେତେବେଳେ ସେଇ ଦୋକାନକୁ ଯାଉ, ସସ୍ ମାଗିଥାଉ ସେଠି ସାଧାରଣତଃ ଏବଂ ସେ ସସ୍ ଯେ ବାସ୍ତବିକ ଏକ ପ୍ରକାର ବିଷ, ତାହା ଏବେଠାରୁ ଆମେ କହିପାରିବା, ଏବେ ତ ଅନ୍ତତଃ ତାହା ପ୍ରମାଣିତ ହୋଇଗଲା। ତେଣୁ ପୋଲିସର ଆବଶ୍ୟକତା ରହିଛି ଏଇଭଳି ଆଉ କେତୋଟି କାରଖାନା ରହିଛି ତାକୁ ଖୋଜିକି ବାହାର କରିବା ଏବଂ ଯାଞ୍ଚ ଆଗକୁ ବଢ଼ାଇବା, ଯାହାଫଳରେ କି ପୁରା ନେଟୱାର୍କ ଉପରୁ ପର୍ଦ୍ଦା ହଟିପାରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଏକ ଦାୟିତ୍ୱ ରହିଛି ଯେ ପ୍ରକୃତରେ ଆଉ କେଉଁଠି କେଉଁଠି ନକଲି ସସ୍ କାରଖାନା ଚାଲିଥିଲା ବା ନକଲି କାରଖାନା ଚାଲିଥିଲା ଏବଂ ଯେଉଁ ଲୋକଙ୍କୁ ନକଲି ସସ୍ ଓ ନକଲି ଟମାଟୋ ସସ୍, ଚିଲି ସସ୍ ଯୋଗାଇବା ବାହାନାରେ ପୁରା ବ୍ୟାପକ ବିଷାକ୍ତ ପଦାର୍ଥ ଦେଉଥିଲେ କହିଲେ ଭୁଲ ହେବ ନାହିଁ। ନଭେଶ, ଧନ୍ୟବାଦ। ନଭେଶ, ଅଧିକ ସୂଚନା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ନଭେଶ ମହାନ୍ତି କଟକରୁ ଆମେ ଯାହା ସୂଚନା ଦେଉଥିଲେ, ନକଲି ସସ୍ କାରଖାନା ଠାବ ହୋଇଛି। ତେବେ ଆପଣଙ୍କୁ କହି ରଖିବାକୁ ଚାହୁଁବୁ ଯେ କଟକ ଚୌଦ୍ୱାରର ଏକ ନକଲି ଘିଅ ଏବଂ ସସ୍ କାରଖାନା ମଧ୍ୟ ଆଗରୁ ଠାବ ହୋଇଥିଲା। ଏ ଚଢ଼ଉ ସମୟରେ ବିପୁଳ ପରିମାଣ ନାମୀ ଦାମୀ ବ୍ରାଣ୍ଡର ଘିଅ ଓ ସସ୍ ପୋଲିସ ଜବତ କରିଥିଲା। କିନ୍ତୁ ଆଜି ଯେଉଁ ଚଢ଼ଉ କରିଛି, ଏଥିରେ ମଧ୍ୟ ଅନେକ ଏକ୍ସପାୟରି ଡେଟ୍ ପଳାଇଥିବା ଦ୍ରବ୍ୟ ମଧ୍ୟ ଜବତ କରିଛି ପୋଲିସ। ଜଣକୁ ଅଟକ ରଖିଛି, ପଚରାଉଚରା କରୁଛି ଏବଂ ଅଧିକ ଖୋଲତାଡ଼ ମଧ୍ୟ ଆରମ୍ଭ କରିଛି ପୋଲିସ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ଆସନ୍ତା 29 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥର କରୋନା କଟକଣା ଭିତରେ ମୌସୁମୀ ଅଧିବେଶନ ବସୁଥିବାରୁ ବ୍ୟାପକ ସତର୍କତା ଗ୍ରହଣ କରାଯାଉଛି। ଆଜିଠୁ ଆରମ୍ଭ ହେବ ବିଧାୟକ ଏବଂ ବିଧାନସଭା କର୍ମଚାରୀଙ୍କ କୋଭିଡ ଟେଷ୍ଟ। ଯେଉଁ ବିଧାୟକଙ୍କ ରିପୋର୍ଟ ନେଗେଟିଭ୍ ଆସିବ, କେବଳ ସେହି ବିଧାୟକଙ୍କୁ ଗୃହରେ ବସିବାକୁ ଅନୁମତି ମିଳିବ ବୋଲି ବାଚସ୍ପତି କହିଛନ୍ତି। ଅଧିବେଶନ ସମୟରେ ବିଧାୟକମାନଙ୍କ ମଧ୍ୟରେ ଅତି କମ୍ରେ ରହିବ 4 ଫୁଟର ଦୂରତା। ବିଧାନସଭା ମୁଖ୍ୟ ହଲ୍ରେ 76 ବିଧାୟକ ବସିବା ନେଇ ବ୍ୟବସ୍ଥା ହୋଇଥିବା ବେଳେ ବାଚସ୍ପତି ଗ୍ୟାଲେରୀରେ 9 ବିଧାୟକ, ଦର୍ଶକ ଗ୍ୟାଲେରୀରେ 52 ବିଧାୟକ ଏବଂ ଟିଭି ଗ୍ୟାଲେରୀରେ ବସିବେ 9 ବିଧାୟକ। 60 ବର୍ଷରୁ ଅଧିକ ବୟସ୍କ ବିଧାୟକ ଭିଡ଼ିଓ କନଫରେନ୍ସିଂରେ ରହିପାରିବେ। ଯେଉଁ ବିଧାୟକ ଆସି ନପାରିବେ, ସେମାନେ ଆଗୁଆ ଜଣାଇବାକୁ କୁହାଯାଇଛି।
ସମସ୍ତ ବିଧାୟକଙ୍କ କୋଭିଡ଼ ଟେଷ୍ଟ ହେବ। ଯାହାର ନେଗେଟିଭ୍ ଆସିବ ସେମାନେ ବିଧାନସଭାକୁ ଆସିବେ, ଯେଉଁମାନେ ପଜିଟିଭ୍ ଆସିବେ ସେମାନେ ଭିତରକୁ ଆସିପାରିବେ ନାହିଁ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ କରାହେଇଛି, ସେ ମେଣ୍ଟେନ୍ ଆକାରରେ ସିଟିଂ ଆରେଞ୍ଜମେଣ୍ଟ କରାହେଇଛି।
ଗଞ୍ଜାମ ଜିଲ୍ଲାରେ ଚାଲିଛି କୋଭିଡ ସପ୍ତାହ। କୋଭିଡ ସପ୍ତାହର ଆଜି ତୃତୀୟ ଦିନ। ଆଜି ମଧ୍ୟ ଲୋକଙ୍କ ଥର୍ମାଲ ସ୍କ୍ରିନିଂ ସହିତ ଅକ୍ସିଜେନ୍ ଯାଞ୍ଚ କରାଯିବ। ଏହା ସହିତ ଲୋକଙ୍କୁ କରୋନା ନିୟମକୁ ପାଳନ କରିବା ସହିତ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ ସଚେତନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମରେ କୋଭିଡ ସପ୍ତାହର ଆଜି ତୃତୀୟ ଦିନ, 2 ଦିନ ବିତି ସାରିଛି। ଏଇ 2 ଦିନର କାର୍ଯ୍ୟକ୍ରମ ଯାହା ରହିଛି, ତାହା କେତେ ସପୋର୍ଟ କରୁଛନ୍ତି ଗଞ୍ଜାମ ବାସିନ୍ଦା ଯାଞ୍ଚକାରୀ ଟିମ୍କୁ ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯେଭଳି ଭାବେ ଗତ 2 ଦିନ ଧରି ଲଗାତାର ଭାବେ କାର୍ଯ୍ୟକ୍ରମ ଜାରି ରହିଥିଲା, ଗୋଟିଏ ପଟେ ଥର୍ମାଲ ସ୍କ୍ରିନିଂ ଏବଂ ଅକ୍ସିମିଟର ଦ୍ୱାରା ଯାଞ୍ଚ ଚାଲିଛି ଏବଂ ଅନ୍ୟପଟେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯାହାକି ରଙ୍ଗୋଲି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବକ୍ତୃତା ତଥା ପ୍ରତିଯୋଗିତା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ଆଜି ହେଉଛି ଏଇ ଯେଉଁ କୋଭିଡ଼ ସପ୍ତାହର ଆଜି ତୃତୀୟ ଦିନ ଏବଂ ଆଜି ଯାହାକି ଯେଉଁ ଅକ୍ସିଜେନ୍ କଥା କହିବା, ଥର୍ମାଲ ସ୍କ୍ରିନିଂ ଏଠାରେ ଯାହାକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି, ଯାହାଫଳରେ କିଭଳି ରୂପେ ଏଇ ଯେଉଁ ଥର୍ମାଲ ସ୍କ୍ରିନିଂ କଥା କହିବା ଏବଂ ଅକ୍ସିମିଟରକୁ କିଭଳି ରୂପେ ବ୍ୟାପକ କରାଯିବ ସେ ନେଇ ପଦକ୍ଷେପ ନିଆଯାଇଛି। ଆମ ସହିତ ଏଇ ସମ୍ପୂର୍ଣ୍ଣ ରୂପେ ଯେଉଁ ଟିମ୍ ରହିଛି, ସେଇ ଟିମ୍ ଅଛନ୍ତି, ନିଶ୍ଚିତ ଭାବେ ପଚାରି ବୁଝିବା। ଦିଦି, କ'ଣ କହିବେ, କେମିତି ଚାଲିଛି? ଯେହେତୁ 2 ଦିନ ସରିଲା, ଆଜି ହେଉଛି ତୃତୀୟ ଦିନ, ଲୋକମାନେ କେତେ ସପୋର୍ଟ କରୁଛନ୍ତି?
ଲୋକମାନେ ତ ପୁରା ସପୋର୍ଟ କରୁଛନ୍ତି। ଆମେ ଘର ଘର ବୁଲିକି ତାଙ୍କର ଅକ୍ସିଜେନ୍ ଟେଷ୍ଟ କରୁଛୁ, ଆଉ ପଲ୍ସ ରେଟ୍ ଦେଖୁଛୁ, ଆଉ ଥର୍ମାଲ୍ ସ୍କ୍ରିନିଂ କରୁଛୁ, ଆଉ ସେମାନଙ୍କୁ ସାମାଜିକ ଦୂରତା ଆଉ ପ୍ରତି 20 ମିନିଟ୍ ଥରେ ହ୍ୟାଣ୍ଡ ୱାଶ୍ ସବୁ କରିବା କଥା ବୁଝାଉଛୁ।
ନିଶ୍ଚିତ ଭାବେ। ଦିଦି, ଆପଣ କ'ଣ କହିବେ, ଯେଭଳି ଏବେ କୋଭିଡ଼ ସପ୍ତାହ ଚାଲିଛି, 2 ଦିନ ହେଇଗଲାଣି, ଆଜି ମଧ୍ୟ ଆଜି କ'ଣ କ'ଣ କାର୍ଯ୍ୟକ୍ରମ?
ଆମର ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ସପ୍ତାହ 24 ତାରିଖରୁ 1 ଅକ୍ଟୋବର ପର୍ଯ୍ୟନ୍ତ ଆମର ଏଇ ସପ୍ତାହେ ଆମର କୋଭିଡ଼ ସପ୍ତାହ ପାଳନ କରାହେବ। ଏଥିରେ ଆମର ଘରୁ ଘର ବୁଲିକି ଥର୍ମାଲ ସ୍କ୍ରିନିଂ କରାହେବ, ପ୍ଲସ୍ ଅକ୍ସିଜେନ୍ ଲେଭେଲ୍ ଚେକ୍ କରାହେବ, କୋମରବିଡ଼ କେତେ ଅଛନ୍ତି ଦେଖାହେବ, ପ୍ଲସ୍ ଯାହାଦ୍ୱାରା ଆମର ଅତି ଶୀଘ୍ର ଇୟର୍ଲି ଡିଟେକ୍ସନ୍ ହେବ ଏବଂ ଯାହାର ଥର୍ମାଲ ସ୍କ୍ରିନିଂରେ ଆମର 90 ଡିଗ୍ରୀ 99ରୁ ଅଧିକା ହେଲେ ଆମେ ରେଫର କରୁଛୁ, ପ୍ଲସ୍ ଅକ୍ସିଜେନ୍ ଲେଭେଲରେ ଆମର 92ରୁ କମ୍ ହେଲେ ଆମେ ସେମାନଙ୍କୁ ରେଫର କରୁଛୁ।
ନିଶ୍ଚିତ ଭାବେ। ଦିଦି, ଏ ଥର୍ମାଲ ସ୍କ୍ରିନିଂ ଆ ବାଦ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି?
ଥର୍ମାଲ ସ୍କ୍ରିନିଂ ବାଦେ ଆମର ଏବେ ହ୍ୟାଣ୍ଡ ୱାଶ୍ କରାହେଲା। ସାମାଜିକ ସଚେତନତା ପାଇଁ, ସାମାଜିକ ଦୂରତା ପାଇଁ 6 ମିଟର 6 ଫୁଟ ଦୂରତାରେ ରହିକରି କେଉଁ ଜାଗାକୁ ଗଲେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କୁହାହେଉଛି। ହ୍ୟାଣ୍ଡ ୱାଶ୍, ବାରମ୍ବାର ହ୍ୟାଣ୍ଡ ୱାଶ୍ କରିବାକୁ କୁହାହେଉଛି। ଆମର ଏବେ 24 ତାରିଖରେ କୋଭିଡ଼-19 ଡେ ପାଳନ କରାଗଲା।
ଏବେ 24ରୁ 1 ପର୍ଯ୍ୟନ୍ତ କୋଭିଡ ସପ୍ତାହ ରୂପେ ପାଳନ କରାଯାଉଛି।
ଦିଦି, ଆପଣଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି, ଆପଣ କେବେ ଅର୍ଡର ଆସିଲା ଆଉ ବର୍ତ୍ତମାନ ଆପଣଙ୍କ କାର୍ଯ୍ୟ କ'ଣ ରହୁଛି?
ଆମର ବି ଅଙ୍ଗନବାଡ଼ି ସହିତ, ଆଶା ଅଙ୍ଗନବାଡ଼ି ସହିତ କିଛି ଟିଚରକୁ ବି ଇନକ୍ଲୁଡ ରହିଛି, ଆମକୁ କିଛି ସହଯୋଗ କରିବେ, କାରଣ ଆମେ ଲୋକାଲ ଅଥରିଟି ତ ଆମେ ଲୋକାଲ ଲୋକମାନଙ୍କୁ ଚିହ୍ନି ପାରିବୁ। ପ୍ଲସ୍ ଏଜୁକେସନରେ ମଧ୍ୟ ଆମକୁ କିଛି ଏଇ ସପ୍ତାହରେ କିଛି ରଖାହେଇଛି ପିଲାମାନଙ୍କ ପାଇଁ ଅନଲାଇନ୍ ପେଣ୍ଟିଂ, ଏସେ, ଡିବେଟ୍, ରାଇଟିଂ, ଯାହାଦ୍ୱାରା କି ପିଲାମାନେ ଘରେ ରହିକି ନିଜ ନିଜର ଏ ଯେଉଁ କରୋନାର ଇଏରେ କୋଭିଡ଼ ୱାରିୟର୍ସ ମାନଙ୍କ କରୋନା ଯୋଦ୍ଧାମାନେ କେମିତି, ଆମେ ବି କରୋନା ଯୋଦ୍ଧା, ଆମ କରୋନା ଯୋଦ୍ଧାମାନେ କେମିତି ହେଇପାରିବା ସେଇ ବିଷୟରେ ପିଲାମାନେ ନିଜ କିଛି ନିବନ୍ଧ ଲେଖିବେ, ରଚନା ଲେଖିବେ, ଡିବେଟ୍ କହିବେ ଆଉ ଚିତ୍ର ବି କରିବେ। ଏସବୁ ବି ପ୍ରତିଯୋଗିତା ରହିଛି। ପ୍ଲସ୍ ଆମେ ବି ଥର୍ମାଲ ସ୍କ୍ରିନିଂରେ ଆଉ ଏଇ ଯେଉଁ ପଲ୍ସ ରେଟ୍ ଚେକିଂରେ ବି ଆମେ ଏମାନଙ୍କୁ ସହଯୋଗ କରିବା।
ଦିଦି, ଆପଣଙ୍କ କାର୍ଯ୍ୟ କ'ଣ ରହୁଛି? ଆପଣ ଯେହେତୁ ସାମିଲ ହେଇଛନ୍ତି, ନିଶ୍ଚିତ ଭାବେ ଦିଦି ଆପଣ କେବେ ଲେଟର୍ ଆସିଛି, ଯେହେତୁ ଆପଣ କ'ଣ କାର୍ଯ୍ୟ ରହୁଛି କ'ଣ?
ଆମକୁ ତ ଆମେ ଜଣେ ଟିଚର ଏଜୁକେସନରେ ଅଛୁ, କିନ୍ତୁ ଆମକୁ କୁହାଗଲା ଯେ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କ ସହିତ, ଯେହେତୁ ଆମେ ଏଠି ଲୋକାଲ ଏରିଆ, ତେଣୁ ତାଙ୍କୁ ସହଯୋଗ କରି door to door step campaigning କରିକିରି ଲୋକମାନଙ୍କର pulse rate checking, oxygen level କେତେ ଅଛି ବା କେତେ ରହିବା ଦରକାର, କେତିକି 92%ରୁ କମ୍ ହେଲେ ସେ ଲୋକକୁ ଆମେ ନିକଟସ୍ଥ କୋଭିଡ଼ ହସ୍ପିଟାଲରେ ନେଇକି ତାଙ୍କୁ ସହଯୋଗ କରି ତାଙ୍କୁ ସେଇଠିକି ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଚିକିତ୍ସା କରାଇବା, ଏସବୁ କରିବା ପାଇଁ ଆମେ ଅଙ୍ଗନବାଡ଼ି ଆଶା ANM ଦିଦିମାନଙ୍କୁ ସହଯୋଗ କରିବା ନିମନ୍ତେ ଆମକୁ ଚିଠି ହେଇଛି।
ଦିଦି, ଆପଣ ଯେହେତୁ ଟେଷ୍ଟିଂ ପାଇଁ ଯାଉଛନ୍ତି, ଆପଣ କେତେ ନିଜକୁ ସାମାଜିକ ଦୂରତା, ଆପଣ କେତେ ସୁରକ୍ଷିତ ରହୁଛନ୍ତି?
ଆମେ ତ ନିଜେ ଗ୍ଲୋଭ୍ସ ପିନ୍ଧୁଛୁ, ମାସ୍କ ପିନ୍ଧୁଛୁ, ପ୍ଲସ୍ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ସର୍ଭେ ସରିଲା ପରେ ଆମେ ଘରୁ ଗଲା ପରେ ବି ଆମେ ସେଇ ଗ୍ଲୋଭ୍ସ, ମାସ୍କ ଯାହା ପିନ୍ଧିଥାଉଛୁ ତାହାକୁ ସେପାରେଟ୍ ରଖିକି ଆମେ ନିଜର ହାଇଜିନ୍ ମେଣ୍ଟେନ୍ କରୁଛୁ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯାହାକି ପ୍ରତିକ୍ରିୟା ଥିଲା ଯେଉଁମାନେ ରହିଥିଲେ ANM ଦିଦି ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି, ଯେହେତୁ ବର୍ତ୍ତମାନ ଏହାକୁ ବ୍ୟାପକ ମଧ୍ୟ କରାଯାଇଛି, ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଥିରେ ନିୟୋଜିତ କରାଯାଇଛି। କିଭଳି ଭାବେ ଅଧିକରୁ ଅଧିକ ପରିମାଣ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ଟେଷ୍ଟିଂ ହେବ ଏବଂ ଯେଉଁ ଲକ୍ଷଣ ଲୋକମାନେ ଛୁପାଇ ରଖୁଥିଲେ, ଯାହାଫଳରେ ଲୋକମାନେ ଆଉ କେହି ଲୁଚାଇ ରଖିପାରିବେ ନାହିଁ, ନିଜର ଲକ୍ଷଣକୁ ପ୍ରକାଶ କରିବେ, ଯାହାଫଳରେ ଯେଉଁ ନୂଆ ସଂକ୍ରମଣ ଯେଉଁ ସୃଷ୍ଟି ହେଉଥିଲା କରୋନାକୁ ନେଇ ତାହାକୁ ମଧ୍ୟ ରୋକାଯାଇପାରିବ। ନିଶ୍ଚିତ ଭାବେ ଏ ଯେଉଁ କୋଭିଡ ସପ୍ତାହ ଯେଉଁ ଦୀର୍ଘ 7 ଦିନ।
ନିଶ୍ଚିତ ଭାବରେ କୈଳାସ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଅଙ୍ଗନବାଡ଼ି କର୍ମୀ ତଥା ଯେଉଁମାନେ ଯାଞ୍ଚ ଟିମ୍ ରହିଛନ୍ତି ସେମାନେ ଘରକୁ ଘର ବୁଲି ଅକ୍ସିଜେନ୍ ଟେଷ୍ଟ କରୁଛନ୍ତି ଏବଂ ଥର୍ମାଲ ସ୍କ୍ରିନିଂ ମଧ୍ୟ କରୁଛନ୍ତି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ବିସ୍ଥାପିତଙ୍କୁ ଭୁଆଁ ବୁଲାଉଛି ପ୍ରଶାସନ। ଶ୍ରୀମନ୍ଦିରର 75 ମିଟର ଚତୁଃପାର୍ଶ୍ୱରୁ ବିସ୍ଥାପିତ ହୋଇଥିବା ଲୋକ ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ପ୍ରଶାସନ ଦେଇଥିବା ଜମିରେ ଘର କରିବାକୁ ଯିବାବେଳେ ଅନ୍ୟ ଜଣେ ନିଜ ଜାଗା କହି ବିରୋଧ କରୁଛି। ଏନେଇ ପ୍ରଶାସନକୁ ଜଣାଇଲେ ବି ଶୁଣୁନାହିଁ ପ୍ରଶାସନ। ତେଣୁ ବିସ୍ଥାପିତମାନେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହିତ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମଙ୍ଗଳାଘାଟ ମୌଜାର ସ୍ଥିତିବାନ ଜମି 133 ନମ୍ବର ପ୍ଲଟକୁ ସବପ୍ଲଟ କରି 6 ଜଣ ବିସ୍ଥାପିତଙ୍କୁ ପଟ୍ଟା ଦିଆଯାଇଥିଲା। ସେମାନେ ସେହି ଜମିରେ ଶୁଭ ମଧ୍ୟ ଦେଇଥିଲେ। ଗୃହ କାର୍ଯ୍ୟ ଆରମ୍ଭ କରିବାକୁ ଗଲାବେଳେ ଅନ୍ୟ ଜଣେ ଲୋକ ସେହି ଜାଗା ତାର ବୋଲି ଦାବି କରୁଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ କହିଛନ୍ତି, ବିସ୍ଥାପିତଙ୍କୁ ସେମାନଙ୍କର ଜାଗା ଚିହ୍ନଟ ଦିଆଯାଇଛି। ଯଦି କେହି ଅସୁବିଧା କରୁଛି ସେମାନେ ଥାନାରେ ଏତଲା ଦିଅନ୍ତୁ।
ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳୟ ପରିଧି ଭିତରୁ ଯେଉଁମାନେ ବିସ୍ଥାପିତ ହୋଇଥିଲେ ସେମାନଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ କାହାକୁ ଜମି ଏବଂ କାହାର ଆର୍ଥିକ ପ୍ୟାକେଜ ହୋଇଥିଲା। କିନ୍ତୁ ଆମ ପାଖରେ ଯେଉଁମାନେ ଅଛନ୍ତି ଏମାନେ ଜମି ପାଇବା ପାଇଁ ଦାବି କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ଜମି ସରକାରଙ୍କ ପକ୍ଷରୁ ଦିଆଯାଇଛି ଏବଂ ତାଙ୍କ ହାତରେ ମଧ୍ୟ ପଟ୍ଟା ଅଛି, କାରଣ ସେ ପଟ୍ଟାରେ ଯେଉଁ ଜାଗା ଦିଆଯାଇଛି ସେଠି ମଧ୍ୟ ସେମାନେ କିଛି ଦିନ ତଳେ ଶୁଭ ଦେଇଥିଲେ, କିନ୍ତୁ ଆଜି ସେ ଜାଗାକୁ ସେମାନେ ଯାଇପାରୁନାହାନ୍ତି ଏବଂ ତା ଦେହରେ ସମସ୍ୟା ରହିଛି ଜାଗାରେ। ତେବେ କ'ଣ ସମସ୍ୟା ରହିଛି ସେମାନଙ୍କୁ ଜାଣିବା। ବା ଯେତେବେଳେ ଆପଣ ଏ ପଟ୍ଟା ପାଇଲେ ଏବଂ ସେ ଜାଗାକୁ ଗଲେ, ଏବେ କ'ଣ ଦେଖୁଛନ୍ତି?
ଏବେ ତ ବିବାଦୀୟ ପରିସ୍ଥିତିରେ ପଡ଼ିଛି। ଆମେ ଯେତେବେଳେ କାମ କରିବାକୁ ଗଲୁ, ଗଲା ପରେ ଆମକୁ ସେମାନେ ରୋକିଲେ। ରୋକିଲା ପରେ ସେ ଆମକୁ ତାଙ୍କର କୋର୍ଟ ନୋଟିସ୍ ଦେଖେଇଲେ। ତେଣୁକରି ଆମେ କାମ ବନ୍ଦ କରି ପ୍ରଶାସନକୁ ଜଣେଇଲୁ। ପ୍ରଶାସନ ଅଧିକାରୀଙ୍କୁ ଜଣେଇବା ପରେ ପ୍ରଶାସନ ଅଧିକାରୀ ତାଙ୍କ ସହିତ ଓକିଲଙ୍କ ସହିତ କ'ଣ କଥା ହେଲେ, ତାପରେ ଫୋନ୍ କାଟି ଦେଇଥିଲେ। ତାପରେ ଯେତେ ଇଏ ପରେ ଆମେ ବାଧ୍ୟ ହେଇକି କାମ ବନ୍ଦ କରିକିରି ଆସିଲୁ। ଆମେ ଯେତେ ତାଙ୍କୁ ଚିଠି ଲେଖି ଜଣେଇଲେ ମଧ୍ୟ ସିଏ କିଛି ତାର ଆନ୍ସର୍ ନାହିଁ। ତେଣୁକରି ବାଧ୍ୟ ହେଇକରି ଆମେ କୋର୍ଟ ଦ୍ୱାରସ୍ଥ ହେଲୁ।
ଆଜ୍ଞା, ପୋଲିସ ଆମକୁ ବର୍ତ୍ତମାନ ଥାନାକୁ ଡାକିକିରି ଆମଠୁ ଏଗ୍ରିମେଣ୍ଟ ନେଉଛି ଯେ ଆପଣ କେତେ ଦିନ ଭିତରେ ଘର ଛାଡ଼ିବେ। ଆମେ ଏଗ୍ରିମେଣ୍ଟ ଦେଇଥିଲୁ ତାଙ୍କୁ 18 ତାରିଖ ଡେଟ୍ ଦେଇଥିଲୁ, କିନ୍ତୁ 18 ତାରିଖ ପୂର୍ବରୁ ଆମେ ଯେତେବେଳେ ସେ ପ୍ଲଟ୍ ଉପରେ ଯାଇ ଘର ତିଆରି କଲୁ, ସେ ପ୍ଲଟ୍ରେ ଯିଏ ପୂର୍ବ ମାଲିକ ଥିଲେ ସିଏ ତାଙ୍କର ଓକିଲ ଏବଂ ତାଙ୍କର ଲୋକମାନଙ୍କୁ ଧରିକି ସେ ଜାଗାରେ ଆସି ପହଞ୍ଚିକି ଆମକୁ ବିରୋଧ କଲେ ଯେ ତୁମେ ଏଠି କୌଣସି କନଷ୍ଟ୍ରକ୍ସନ୍ କାମ କରିପାରିବେ ନାହିଁ, ଯଦି କରିବେ ମୁଁ ଡିଜି ପର୍ଯ୍ୟନ୍ତ ଯିବି। ଜଣେ 33 ଲକ୍ଷ ଦେଇ ଜାଗା କିଣିବ, ତାପରେ ଆଜ୍ଞା ଯାଇ ପୁଣି ଥାନାର ଦ୍ୱାରସ୍ଥ ହେବ, କୋର୍ଟର ଦ୍ୱାରସ୍ଥ ହେବ, ଏଇଟା କ'ଣ ଆଜ୍ଞା ଲିଗାଲ?
ତାହେଲେ ରାଜ୍ୟ ସରକାର ଆପଣ ଗୋଟେ ବିବାଦୀୟ ଜମି ଦେଲେ।
ନିଶ୍ଚିତ ଆଜ୍ଞା, ଏଇଟା ଗୋଟେ ଚିଟିଂ ଜମି ଦେଇଛନ୍ତି।
ସେ ସମୟରେ ସାର୍ ଆମକୁ ପଟ୍ଟା ମିଳି ବି ନଥିଲା। ସେତେବେଳେ କହିଲେ କି 2 ଦିନ ଭିତରେ ଆପଣ ଘର ଖାଲି କରିଦିଅନ୍ତୁ। ଆପଣ କେଉଁଠିକି ଯିବେ, କ'ଣ କରିବେ, ସେ କଥା ଆମେ ଜାଣିନାହୁଁ। କିନ୍ତୁ ସାର୍ ଆମେ ଯେତେବେଳେ କହିଲୁ, ସାର୍ ଆପଣ ଆମକୁ ଭଡ଼ା ଘରଟେ ଖୋଜିକି ଦେଇଦିଅନ୍ତୁ, ଯେପର୍ଯ୍ୟନ୍ତ ଏସବୁ ଜିନିଷର ସମାଧାନ ନ ହେଇଛି ଆମେ ସେଠି ରହିବୁ, ସେତକ ବି ସାର୍ ମନା କରିଦେଲେ, ଆମେ କିଛି ଆପଣଙ୍କୁ ସହଯୋଗ କରିପାରିବୁ ନାହିଁ। ସାର୍ ମୁଁ ଗୋଟିଏ ଜିନିଷ ପଚାରିବାକୁ ଚାହୁଁଛି, ଆପଣ ଯେତେବେଳେ ଆମଠୁ ଜମି ନେଇଥିଲେ ସେତେବେଳେ ସାର୍ ଆମକୁ କହିଥିଲେ କି ଆପଣ ଆମକୁ କିଛି ସହଯୋଗ କରିବେନି ବୋଲି?
ଘର ଛାଡ଼ିବାରେ କିଛି ଆମର ଯଦି ଜାଗା ସୁଇଟେବୁଲ୍ ଜାଗାଟି ଦେଇଥାନ୍ତେ, ଆମେ ସେଠି ଘର କରି ଆମେ ସେଠି ବି ଯାଇଥାନ୍ତୁ, କିଛି ଅସୁବିଧା ନଥିଲା। କିନ୍ତୁ ଯେହେତୁ ଆମକୁ ସେ ଜାଗାଟା ଡିସ୍ପ୍ୟୁଟ୍ ଜାଗାଟା ଦେଇଥିଲେ, ବର୍ତ୍ତମାନ ଆମେ ସେଠି କିଛି କରି ବି ପାରୁନୁ। ଆଉ ବର୍ତ୍ତମାନ କହୁଛନ୍ତି ଆମେ 18 ତାରିଖ ପରେ ସେ କହିଥିଲେ ଯେ ଘରଟା ତମେ ଘର ଛାଡ଼ିବା ପାଇଁ ବ୍ୟବସ୍ଥା କରନ୍ତୁ, କିନ୍ତୁ କେମିତି କରିବୁ?
ପକ୍ଷେ ଯଦି କହିବା ତେବେ ଏହି ଲୋକମାନଙ୍କର ପ୍ରମୁଖ ସମସ୍ୟା ରହିଛି କି ସରକାର ୟାଙ୍କୁ ଜମି ଦେଇଛନ୍ତି, ହାତ ଲେଖି ପଟ୍ଟା ମଧ୍ୟ ଦେଇଛନ୍ତି, ହେଲେ ସେ ଜମିରେ ବର୍ତ୍ତମାନ ଏମାନଙ୍କର ମାଲିକାନା ନାହିଁ, କାରଣ ସେ ଜମି ବର୍ତ୍ତମାନ ବିବାଦୀୟ ଜମି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ସହମତିରେ ଏବଂ ଚୁକ୍ତି ଅନୁସାରେ ସେମାନେ ନିଜ ଜମି ଭିଟାମାଟିକୁ ତ୍ୟାଗ କରିଥିଲେ ଏବଂ ସେହି ଅନୁସାରେ ରାଜ୍ୟ ସରକାର ମଧ୍ୟ ଏମାନଙ୍କ କଥା ଶୁଣିବା କଥା ଏବଂ ତୁରନ୍ତ ଏମାନଙ୍କ ସମାଧାନ କରିବା କଥା, କାରଣ ସେ ଯେହେତୁ ବିବାଦୀୟ ଜମି ରହିଛି, ନା ଏମାନେ ଘର ଛାଡ଼ି ପାରୁଛନ୍ତି ନା ସେଠି ଜମିକୁ ଅକ୍ତିଆର କରିପାରୁଛନ୍ତି।
କରୋନା ବେଳେ ଆଳୁ ପିଆଜ ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇଛି। ନବରଙ୍ଗପୁର ଜିଲ୍ଲାରେ ପିଆଜ ପାଇଁ ନାସିକ ଉପରେ ନିର୍ଭର କରୁଥିବା ବେଳେ ଆଳୁ ପାଇଁ କୋଲକାତା ବଜାର ଉପରେ ନିର୍ଭର କରିବାକୁ ପଡ଼ିଥାଏ। କିନ୍ତୁ ଆବଶ୍ୟକ ପରିମାଣର ପିଆଜ ଆସୁନଥିବାରୁ ଦର ବୃଦ୍ଧି ହୋଇଛି। ଏହା ସହିତ ନାସିକରେ ପିଆଜର ଦର ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ରାଜ୍ୟରେ ପଡ଼ିଥିବା ବ୍ୟବସାୟୀ କହିଛନ୍ତି। ସେପଟେ କିଛି ବୁଦ୍ଧିଜୀବୀ କହିଛନ୍ତି, ଜିଲ୍ଲାରେ ଉତ୍ପାଦିତ ପିଆଜର ସଂରକ୍ଷଣ ପାଇଁ ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର ନଥିବାରୁ ଏହି ଦର ବୃଦ୍ଧି ସୃଷ୍ଟି ହୋଇଛି।
ପ୍ରତିଦିନ ନବରଙ୍ଗପୁର ଜିଲ୍ଲାରେ ଆଳୁ ପିଆଜ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗତ ସପ୍ତାହରେ 20ରୁ 25 ଟଙ୍କା ଭିତରେ ବିକ୍ରି ହେଉଥିବା ବେଳେ ଏହି ସପ୍ତାହରେ ପିଆଜ କିଲୋ 40ରୁ 45 ଟଙ୍କା ଏବଂ ଆଳୁ କିଲୋ 35ରୁ 40 ଟଙ୍କା ହିସାବରେ ବିକ୍ରି ଚାଲିଛି। ଆସନ୍ତୁ ବୁଝିବା ଯେଉଁ ଗ୍ରାହକ କେମିତି କିଣୁଥିଲେ ଆଉ ବର୍ତ୍ତମାନ କେତେ ନେଉଛନ୍ତି। ଜଣେ ବ୍ୟବସାୟୀ ଅଛନ୍ତି ଆମ ପାଖରେ, କାହିଁକି ରେଟ୍ ବଢ଼ିଛି ଏ ସମ୍ପର୍କରେ ବୁଝିବା। ଆଜ୍ଞା, କ'ଣ କହିବେ ଯେଉଁ ବର୍ତ୍ତମାନ?
ଗତ ମାସରେ ଆଳୁ ଥିଲା 1000 ଟଙ୍କା। 1000 ଟଙ୍କା ଥିଲା ବେଳକୁ 2 କେଜି 3 କେଜି ନେଉଥିଲେ। ଏବେ ହେଉଛି 1480 ଟଙ୍କା। ହେଲେ ସେ ହେଉଛି ଆମକୁ 32 ଟଙ୍କା 33 ଟଙ୍କା ପଡ଼ୁଛି। ଲୋକ ସେଇଟା 5 କେଜି 2 କେଜି ନେବା ଲୋକ ଅଧ କେଜି ନେଉଛନ୍ତି, କେଜି ନେଉଛନ୍ତି। ସେଇଟା କ'ଣ କରିବା? ଆମେ ବି ଦୋକାନ କରିବାକୁ ଚାହୁଁନୁ।
ଆଚ୍ଛା, ଆଜି କେତେ ଅଛି ଆଳୁ କିଲୋ?
ଆଳୁ ଆଜି 35 ଟଙ୍କା ବିକ୍ରି ହେଉଛି। 35 ଟଙ୍କା ହେଉଛି ବୋଲେ 1450 ଟଙ୍କା ଚାଲିଛି 5 କେଜି ଆଳୁ। କେମିତି କାଟା କରିକିନି 50 କେଜି ଦେଉନାହାନ୍ତି।
ପିଆଜ ରେଟ୍ କେତେ ଅଛି?
ପିଆଜ 43 ଟଙ୍କା କହୁଛନ୍ତି, 40 ଟଙ୍କା କହୁଛନ୍ତି, 42 ଟଙ୍କା କହୁଛନ୍ତି।
ଇଏ ଜଣେ ବ୍ୟବସାୟୀଙ୍କ କଥା, ଯିଏକି ଆଜିର ଦାମ ସେ ପ୍ରକାଶ କରିଛନ୍ତି। ଆଳୁ କିଲୋ 35 ଟଙ୍କା ଥିଲାବେଳକୁ ପିଆଜ କିଲୋ 45ରୁ 50 ଟଙ୍କାରେ ବିକ୍ରି ହେଉଛି। କେଉଁଠି ନା କେଉଁଠି ହୋଲସେଲରଙ୍କ କହିବା ଅନୁଯାୟୀ ସପ୍ଲାଏ ଆସୁଛି, ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଦାମ ବଢ଼ିଥିବାରୁ ଗ୍ରାହକ ମଧ୍ୟ କିଛି ମାନେ କମ୍ ପରିମାଣରେ ଆଳୁ ପିଆଜ ନେଉଥିବା ଯୋଗୁଁ ଠପ୍ ପଡ଼ିଯାଇଛି ବ୍ୟବସାୟ। ନବରଙ୍ଗପୁର ମୁଖ୍ୟ ବଜାରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ଆନନ୍ଦ କନ୍ଦରପୁର ସ୍ଥିତ କଲ୍ୟାଣୀ ନଗର କେନାଲକୁ ଭାରସାମ୍ୟ ହରାଇ ଖସିଲା କାର୍। ଦୁର୍ଘଟଣାରେ କାର୍ ଚାଳକଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତି 8:30 ସମୟରେ କଲ୍ୟାଣୀ ନଗର ଅଞ୍ଚଳର ମିଞ୍ଜିତ ରୟତ କାରରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଭାରସାମ୍ୟ ହରାଇ କେନାଲ ଭିତରକୁ କାରଟି ଖସି ଯାଇଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ମଧୁପାଟଣା ପୋଲିସ ଓ ଓଡ୍ରାଫ୍ ଟିମ୍ ପହଞ୍ଚି କ୍ରେନ୍ ସାହାଯ୍ୟରେ କାରକୁ ଡ୍ରେନ୍ରୁ ବାହାର କରିଥିଲେ। କାର୍ ଭିତରେ ଫସି ଯାଇଥିବା ମିଞ୍ଜିତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଛନ୍ତି ନାଗା ସାଧୁ। ଲଙ୍ଗୁଳି ମଠରେ ଥିବା ଧ୍ୱନି ମନ୍ଦିରର ସୁରକ୍ଷା ପାଇଁ ପୁରୀରେ ପହଞ୍ଚିଛନ୍ତି। ଜୁନା ଆଖଡ଼ାରୁ ଆସିଥିବା ନାଗା ସାଧୁମାନେ ଗତକାଲି ପ୍ରଥମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ପରାମର୍ଶ ନେବା ପରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ପରେ ନାଗା ସାଧୁମାନେ ଏକ ଜୁଲୁସରେ ବାହାରିବା ସହିତ ହାତରେ ସେମାନଙ୍କର ନିଶାଣ, ବର୍ଷା, ତ୍ରିଶୂଳ, ଫାର୍ସା ଆଦି ହତିଆର ଧରି ଲୋକନାଥ ରୋଡ ମଠରୁ ସିଧାସଳଖ ପହଞ୍ଚିଥିଲେ ଶ୍ରୀମନ୍ଦିର ସମ୍ମୁଖରେ। ସିଂହଦ୍ୱାର ସମ୍ମୁଖରେ ଜୁଲୁସ ଶୋଭାଯାତ୍ରାରେ ନିଶାଣ ପ୍ରଦର୍ଶନ କରିବା ପରେ ସେମାନେ ଧ୍ୱନି ଗାଦି ନିକଟରେ ପହଞ୍ଚି ପ୍ରାର୍ଥନା କରିଥିଲେ। ଲଙ୍ଗୁଳି ମଠର ମହନ୍ତ ସାଧୁ ନୁହନ୍ତି, ସେ ଯାତ୍ରୀ ଗୁମାସ୍ତା। ତେଣୁ ମଠଟି ଜୁନା ଆଖଡ଼ାର ହୋଇଥିବାରୁ ଶ୍ରୀମନ୍ଦିରର ସୁରକ୍ଷା ବଳୟ ଉଚ୍ଛେଦରେ ମଠର ମୁଖ୍ୟ ମନ୍ଦିର ଓ ଧ୍ୱନି ମନ୍ଦିର ଯେଭଳି ଅକ୍ଷୁଣ୍ଣ ରଖାଯିବ ସେ ନେଇ ଦାବି ହୋଇଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।